ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ମା ସମଲେଇଙ୍କ କୃପାରୁ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଏଇଟା ସକାଳୁ ସକାଳୁ ଆମେ ବାହାରିଛୁ ଗୋଟେ ଜାଗାକେ। ଆଉ ଆମେ କେନ୍କେ ଯାଉଛୁଁ, କାଣା କରୁଛୁଁ, ଆପଣମାନେ ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖିବେ, ବିଲକୁଲ ସ୍କିପ୍ ନା କରିବେ, ଜାଣିପାରିବେ, ପୁରା କଣ୍ଟିନ୍ୟୁ କରିବେ ଭିଡ଼ିଓକେ। ଆଉ ବାହାରି ପଡ଼ିଲୁ ସମସ୍ତେ, ବାବୁ ବି ବାହାରି ପଡ଼ିଲାନ, ଆଉ ଆମେ ସମସ୍ତେ ବାହାରି ପଡ଼ିଲୁନ। ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ଥଣ୍ଡା ଥଣ୍ଡା କରିଛି ତ ମୁଇଁ ପୁରା ବାହାରି ପଡ଼ିଲୁନ। ଖାଲି ସବୁ ଟିକେ ରେଡ଼ି କରିବା, ତାଲା ତୁଲି ଦେବାର ଅଛି। ତ ମୁଇଁ ଟିକେ ଉପରକେ ପଳେଇ ଆଇଲି। ଥଣ୍ଡା ଥଣ୍ଡା ପାଗ କରିଛି କି ବାଦଲ ବାଦଲ କରୁଛେ, ତ ଥଣ୍ଡା ପାଗରେ କେନକେ ଗଲେ ବି ଭଲ ଲାଗ୍ସି। ତ ମୁଇଁ ଯେନ୍କେ ଯାଉଛେଁ, ଯାହା କରୁଛେଁ, ମୁଇଁ ଆପଣମାନଙ୍କୁ ଦେଖାମି, ଭିଡ଼ିଓକେ କଣ୍ଟିନ୍ୟୁ କରିବେ।
ତ ଏଇଟା ଆମେ ବାହାରି ପଡ଼ଲୁନ ଘରୁ। ଆଉ ଘରୁ ଗଲାବେଲେ ମୁଇଁ ଭିଡ଼ିଓ କରି ନା ପାରି, କାହିଁକି ବାଟେ ସମସ୍ତେ ଥିସନ୍, ଦେଖୁଥିସନ୍, ତ ମୋତେ ଭଲ୍ ନାଇଁ ଲାଗେ ଭିଡ଼ିଓ କରବାର୍ ଲାଗି। ତାପରେ ଆମର୍ ଇଆଡ଼େ ମେଟାକାନି ବୋଲି ଗୋଟେ ଜାଗାଟେ ପଡ଼୍ସି ଯାଉନ୍ କଲା, ତ ସେନୁଟା ଟିକେ ଷ୍ଟାର୍ଟ କଲି ଭିଡ଼ିଓ। ଆଉ ଏ ମେଟାକାନି ମା ବହୁତ ପ୍ରତ୍ୟକ୍ଷ, ଆଉ ବହୁତ ଦୂରୁ ବହୁତ ଦୂରୁ ଆଏସନ୍ ନିଜର୍ ମନର୍ କଥା କହେବାର୍ ଲାଗି, ନିଜେ ମନାସି ଥିସନ୍, ଆଉ ମା ସମସ୍ତଙ୍କର୍ ସବୁ ପୂରଣ କରଛନ୍। ତ ସେଥିର୍ଲାଗି ବହୁତ ଖୁସିରେ ଆଏସନ୍ ଆଉ ବହୁତ ମାନସନ୍। ଆଉ ଯେନ୍ ଗାଡ଼ି ବି ଇ ବାଟେ ଗଲା, ଅଟକିକରି ବାଧ୍ୟ ଦର୍ଶନଟେ କରିକରି ଯିବା, ନହେଲେ ସେ ଗାଡ଼ି ଯାଇ ନାଇଁ ପାରେ, ଏନ୍ତା କହେସନ୍। ଆଉ ଆପଣମାନେ ଭିଡ଼ିଓରେ ବି ଦେଖିକରି ଆପଣମାନେ ନିଜର୍ ମନର୍ କଥା ମାଆଙ୍କୁ ଗୁହାରି ପାରବେ, ତ ମା ସବୁ ପୂରଣ କରସନ୍। ଆଉ ଯଦି ଇଆଡ଼େ କେବେ ଆସିବେ ବୋଲେ ଆମର୍ ଇଆଡ଼େ ଦର୍ଶନ କରିକି ଯିବେ, ଦେଖିବେ କେତେ ଭଲ୍ ଲାଗ୍ବା। ଆଉ ଏଇଟା ଆମେ ଦର୍ଶନ କଲୁଁ, ଏଟା ଦୀପ ଧୂପ ହେନେ ସବୁ ଲଗାଲୁଁ। ସେ ନାନୀ ଘର ବି ଯେନ୍ ଯାର୍ ସାଙ୍ଗେ ଯାଇଥିଲୁଁ, ସେମାନେ ବି ଏଇଟା ନାନୀ ବି ଅଛନ୍ ହେନେ। ତ ହେଟା ମା'ଙ୍କର ହେଟା ସବୁ ସଫା ସୁତରା କରିକିରି ବୋଧେ ଭୋଗ ଫୁଗା ଲଗେଇଥିଲେ ନ କାଏଁ ସେ। ତ ଆମେ ଟିକେ ସକାଲୁ ସକାଲୁ ଗଲୁ ଜଲ୍ଦି କରି ବେଲେ ହେଟା ଆମର୍ ମାଲଟା ହେଟା ଲାଗ୍ଲା ମା'ଙ୍କର୍ନେ ପହେଲା ପହେଲା। ତ ଇଏ ବହୁତ ଖୁସି ହଉଥାନ୍, କାହିଁଲେ ରାତିରେ 3 ବଜେରୁ ଉଠିକିରି ବିଚରା କେତେ ମାଲଟା ଗୁନ୍ଥିଥିଲେ ଫୁଲ ତୁଲିକରି ତ ମେଟାକାନିନେ ଦେବାର୍ ଲାଗି। ତ ସେ ବହୁତ ଖୁସି ହଉଥାନ୍। ଦେଖୁନ୍, କେତେ ବହୁତ ବଡ଼ ମାଲଟେ ନେଇଥାନ୍, ଆଉ ଏଟା ନାନୀ ଘରର୍ ମାଲଟା ପିନ୍ଧଉଛନ୍। ତ ମା'ଙ୍କୁ ବି ଟିକେ ଦର୍ଶନ କରିକି ନିଜର ମନର୍ କଥା କହିଦଉନ୍। ତ ଆପଣମାନେ ନିଜର ମନର୍ କଥା ଯଦି କହିଲେ ବେଲେ ମା ସିଓର ପୂରଣ କରିବେ। ଆଉ ଆମର୍ ବହୁତ ଦୂର ବହୁତ ଦୂର ଲୋକମାନେ ଆଏସନ୍, ନିଜର୍ ମାନେ ଯେନ୍ଟା ମାନସିକ କରସନ୍ ସେଟା ତାକର୍ ପୂରଣ ହେଲେ ଆଏସନ୍ ମା'ଙ୍କର୍ ନିକେ। ଆଉ ଆପଣମାନେ ବି ଦର୍ଶନ କରିଦଉନ୍। ତାପରେ ଆମେ ଏଟା ଦର୍ଶନ କରିକି ବାହାରମୁ। ଆଉ ଦେଖୁନ୍, ଏଟା ଭୋଗ ଫୁଗା ଲଗାଲେ, ଆଉ ଆମର୍ ମାଲଟା କେତେ ବଡ଼ଟା ଗୁଟେ ଇଏ ଗନ୍ଥିଥିଲେ ଦେଖୁନ୍। ମା'ଙ୍କର ପୁରା ତଲକେ ମିତାନ୍ ପୁରା ହେଇଯାଉଥା ମାଲଟା। ତ ସେ ପୂଜାରୀଟା ହେଟା ତଲୁ ଥାଇକିରି ପିନ୍ଧେଇ ନା ପାରଲେ ବେଲେ ହେ ଉପରକେ ଚଢ଼ିକିରି ନ ମାଲଟା ପିନ୍ଧାବେ। ଆଉ ବେଶୀ ଖୁସି ହଉଥାନ୍ ଇଏ। ଯେତେ ଖୁସି ମନରେ ମା'ଙ୍କୁ ଆମେ ଆର୍ କାଣା ଦେଇପାରୁଛୁଁ, ଆଉ ସବୁ ତ ତାଙ୍କରଟା, କିନ୍ତୁ ଇ ଖୁସିରେ ଯେନ୍ ମାଲଟେ କରିଥିଲେ, ଇଟା ଯେନ୍ ଯେତେବେଲେ ସେ ପିନ୍ଧାଲେ, ମା'ଙ୍କର ଯେନ୍ତା ଦିଶଲା ପୁରା ମାଲଟା ପିନ୍ଧାଲା ପରେ ସେ ବହୁତ ଖୁସି ହଉଥାନ୍। ଆଉ ସମସ୍ତଙ୍କର ସୁବିଧା ଅସୁବିଧା ମା ହିଁ ଦୂର କରିବେ। ଆଉ ବହୁତ ହେନ୍ତା ମା ବୁଝିପାରବା, ମା ତ ସମସ୍ତଙ୍କର କଥା ବୁଝିପାରୁଛନ୍। ଆଉ ଯାର୍ ବି ଜାଣା ସୁବିଧା ଅସୁବିଧା ଥିବା, ଆପଣମାନେ ଗୁହାରି ପାରବେ ମା'ଙ୍କର୍ନେ। ଆଉ ଦେଖୁନ୍, କେନ୍ତା ଦିଶିଲେ ପୁରା ମାଲ ପିନ୍ଧଲା ପରେ। ତାପରେ ଏଇଟା ଏଇନେ ପୂଜା ପାଠ ସବୁ ସାରିକି ଏଇଟା ଆମେ ବାହାରି ପଡ଼ଲୁନ ଯିବାର୍ ଲାଗି। ଆଉ ଏତ୍କି ଦୂର ତକ୍ ଭଲ୍ ଥିଲୁ ମା ପୁଅ, ତାର୍ ପରେ ଗାଡ଼ିରେ ବସଲା ପରେ ଆଉ କାଁ କରବା ବିଚରା, ପୁରା ମୁଡ଼ଟା ନଇକିରି ବାବୁ ଯାଉଥା, ଯାହା ଖାଇଥା, ଟିକେ ବି ପାଣି ପିଇଥା, ସବୁ ବାହାରି ପଡ଼ୁଥା। ଦେଖୁନ୍, କେନ୍ତା କରି ଗାଡ଼ିରେ ଆଗାଡ଼େ ଶୁଇଛେ, ମତେ ତ ବିଲକୁଲ ଭଲ୍ ନାଇଁ ଲାଗ୍ଲା। ଆଉ ଆମେ ଏନ୍ତା ହେସୁଁ, ଆମେ ମା ପୁଅ ଆଉ ନିଜୁଲ ବି ଆମେ ଗାଡ଼ିରେ ଯାଇ ନାଇଁ ପାରୁଁ। ବାଇକ୍ରେ ଯେତେ ଦୂର ଗଲେ ବି ଆମେ ପଲେଇ ଯିମୁ, କିଛି ନାଇଁ, କିନ୍ତୁ ଏନ୍ତା କାର୍ ବୋଲେରୋରେ ବିଲକୁଲ ଯାଇ ନାଇଁ ପାରୁଁ। ଏତେ ଏତେ ଆମର୍ ହାଲତ ଖରାପ ହେଇଯାଏସି ଯେ। ଆଉ ଦେଖୁନ୍, ଏଇଟା ବୁର୍ଲା ପହଞ୍ଚି ପଡ଼ଲୁନ। ଆଉ କାଁ ଥିର୍ ଲାଗି ଇଟା ଯାଇଥିଲୁ କି ମୋର୍ ଦେହ ବହୁତ ଖରାପ। ମୁଇଁ କହୁଥିଲି ନା, ମତେ ପୁରା ମୋର୍ ମୁଡ଼ ବଥଉଛେ ସବୁଦିନ ଆଉ ପୁରା ଦୁର୍ବଳ ଲାଗୁଛେ, ତ ସେଟା ବିଲକୁଲ ମତେ ଭଲ୍ ନାଇଁ ଲାଗ୍ଲା, ସେଥିର୍ଲାଗି ଗଲୁ। ଆଉ ଯେ ଯାହା ବି କହିଛନ୍, ଯେନ୍ ମେଡ଼ିସିନ୍ ଦେଇଛନ୍, ଯେନ୍ଟା ବି ଯାହା କରିଛନ୍, ମୁଇଁ ନେକ୍ସଟ ଭିଡ଼ିଓରେ କହେମି। ତାପରେ ଭିତରେ ମୁଇଁ ଭିଡ଼ିଓ କରି ନାଇଁ ପାରିଲି, କାହେଲେ ବହୁତ ଭିଡ଼ ଥିଲେ, ବହୁତ ଭିଡ଼। ତ ସେଥିର୍ଲାଗି ମୁଇଁ ଭିଡ଼ିଓ କରି ନାଇଁ ପାରିଲି। ତ କିଏ କାଣା ଭାବବେ ବୋଲିକିରି ବିଲକୁଲ ମୁଇଁ ନା ଭିଡ଼ିଓ କରିନ। ତାପରେ ଆମର୍ ମେଡ଼ିସିନ୍ ପତର୍ ସବୁ ଧରିକରି ହେଟା ପଲେଇ ଆସ୍ଲୁ ବାହାରକେ। ଆସ୍ଲା ପରେ ହେଟା ଟିକେ ବାବୁ କହେଲା ଫୁଲ ତୁଲବାର୍ ଲାଗି, ତ ହେଟା ହେନେ ଟିକେ ଠିଆ ହେଇକରି ଭିଡ଼ିଓ କରିଛୁଁ। ଆଉ ଆଜିର୍ ଭିଡ଼ିଓଟା ପୁରା ଛୋଟ୍ଟେ ଭିଡ଼ିଓ ଅଛେ। ମୁଇଁ ଭାବୁଥିଲି ବହୁତ ଲମ୍ବା ହେଇଯିବା ବୋଲି, କିନ୍ତୁ ଛୋଟ୍ଟେ ଭିଡ଼ିଓ ହେଇଛେ, ବେଶୀ ନାଇଁ କରିବି ହେନ୍ତା।
ତ ହେଟା ପଲେଇ ଆସ୍ଲୁ ସେନୁ। ଆସ୍ଲା ପରେ ଆମେ ଖାଇଲୁଁ, ଇଆଡ଼େ ପାଖେନ ଆସିକିରି ଖାଇଲୁ, ବୁର୍ଲାରେ ଆଉ ନାଇଁ ଖାଇନୁ। ହେତ୍କି ବେଲ୍କେ 12:30, 1 ହେଇଥିଲାନ। ତାପରେ ବାବୁଟା ଆସ୍ଲା ପରେ ଦେଖୁନ୍, ଖାଇ ଖୁଆ ସାରିଲା ପରେ ଟିକେ ତାହାକେ ଭଲ୍ ଲାଗ୍ଲା। ହେନୁ ମୁଇଁ ଏଟା ଉତରିଥିଲି, ମୋର୍ ଦେହ ବିଲକୁଲ୍ ନାଇଁ ଥିଲା, ଯେନ୍ଟା ଖାଇଥିଲି ସବୁ ଯାକର ବାହାରି ପଡ଼ଲା। ତ ହେଟା ବାବୁ ବସିଛେ ଡିକି ଭିତରେ, ଏଟା ସେ ଦାଦା ବଲସି ତ ସେ ଖିଜାଲି ତତେ ଡିକିରେ ଭରିକି ନେମୁ ବୋଇଲେ ହେଟା ବସିଛେ। ଆଉ ସେ ତାର୍ ଏଟା ଢାପି ଦେଲେ ବୋଲେ ମୁଇଁ କହିଲି ଉଦମୁଦା ହେଇଯିବୁରେ, ଭିତରେ ନା ବସ୍ ବୋଇଲି ଯେ କିଛି ନେଲାବାର ବଲଥା ଆର୍ ବସିଥା। ହେଟା ଟିକେ ଭଲ୍ ଲାଗ୍ଲା କାଁ ସେ ତାହାକେ ଖାଇଲା ପରେ। ତାପରେ ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଯଦି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ ଟେ କରିଦେବେ, ଆଉ ଯେନ୍ମାନେ ବି ନୂଆ ଅଛନ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ଟିକେ କରିଦେବେ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତ ବାଏ ବାଏ।